ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମୋ ନମସ୍କାର। ଚାଲନ୍ତୁ, ଆଜିର ବାକ୍ୟ ଅଧ୍ୟୟନ ଆଡ଼କୁ ଆମମାନେ ଯିବା। ଆଜିର ବାକ୍ୟ ହେଲା ପ୍ରକୃତ ବିଶ୍ୱାସୀ। ତେବେ ବାଇବଲରୁ ଆମ୍ଭେମାନେ ଧ୍ୟାନ କରିବା ରୋମୀୟ 8:35। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? ଏହି ବାକ୍ୟଟି ଧ୍ୟାନ କରିସାରିଲା ପରେ ଆମେମାନେ ବୁଝିପାରୁଅଛୁ ଯେ ଏଠାରେ ପ୍ରେରିତ ପାଉଲ କହିଅଛନ୍ତି ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କ୍ଲେଶ ଆସୁ କି ସଙ୍କଟ ଆସୁ କି ତାଡ଼ନା ଆସୁ କି ଦୁର୍ଭିକ୍ଷ ଦେଖାଯାଉ କି ଉଲଙ୍ଗତା ଦେଖାଯାଉ କି ବିପଦ କି ଖଡ଼ଗ, ଏହି ସବୁ ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ଦେଖାଗଲେ ମଧ୍ୟ ସେ ପ୍ରକୃତ ବିଶ୍ୱାସୀ ଯଦି ହୋଇଥିବ, ତାହେଲେ ସେ ଖ୍ରୀଷ୍ଟଙ୍କ ପ୍ରେମରୁ ସେ କେବେ ବି ବିଚ୍ଛିନ୍ନ ହେବ ନାହିଁ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେବେ ବି ସେ ଅସ୍ୱୀକାର କରିବ ନାହିଁ। କାରଣ ଏହିସବୁ ଶାରୀରିକ କ୍ଲେଶ ଅଟେ, କିନ୍ତୁ ପ୍ରକୃତ ବିଶ୍ୱାସୀକୁ ଏହିସବୁର କିଛି ବି ତାକୁ ଫରକ ହିଁ ପଡ଼େ ନାହିଁ। କାରଣ ସିଏ ଏହିସବୁ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିନଥାଏ। କାରଣ ସିଏ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ସେ ପ୍ରଭୁଙ୍କଠାରେ ବିଶ୍ୱାସ କରିଥାଏ। କାରଣ ଏହିସବୁ ବିଷୟ ଅନେକ ଲୋକକୁ ଅନେକ ପ୍ରକାର ମାଧ୍ୟମରେ ସମସ୍ତ ଲୋକଙ୍କ ପ୍ରତି ଘଟିଥାଏ, କିନ୍ତୁ ଏହା ବିଶ୍ୱାସୀ ବୋଲି ନାହିଁ, ବିଜାତି ଲୋକମାନଙ୍କ ପ୍ରତି ମଧ୍ୟ ଏହିସବୁ ସଙ୍କଟ ଦେଖା ଦେଇଥାଏ। କିନ୍ତୁ ପ୍ରକୃତ ବିଶ୍ୱାସୀ ଏହିସବୁକୁ ସିଏ ଲକ୍ଷ୍ୟ କରେ ନାହିଁ, କାରଣ ସେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ। ସେଥିପାଇଁ ପ୍ରଭୁ ଯୋହନ ଲିଖିତ ସୁସମାଚାର 3:16ରେ କହିଅଛନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତେବେ ଏହି ବାକ୍ୟଟି ଆମମାନେ ଧ୍ୟାନ କରିସାରିଲା ପରେ ଏହା ବୁଝିପାରୁଅଛୁ ଯେ ପ୍ରକୃତରେ ପ୍ରଭୁ ଆମମାନଙ୍କୁ କ'ଣ ପ୍ରତିଜ୍ଞା କରିଅଛନ୍ତି ନା ସେ ଅନନ୍ତ ଜୀବନ ପାଇବ ବୋଲି ପ୍ରଭୁ ଏଠାରେ ପ୍ରକାଶ କରୁଅଛନ୍ତି। କିନ୍ତୁ ପ୍ରଭୁ କହୁନାହାନ୍ତି ଯେ ଆପଣମାନଙ୍କ ପ୍ରତି କ୍ଲେଶ ଘଟିବ ନାହିଁ, ଆପଣମାନଙ୍କ ପ୍ରତି ତାଡ଼ନା ଆସିବ ନାହିଁ, ଆପଣମାନଙ୍କୁ ଦୁର୍ଭିକ୍ଷ ଦେଖାଯିବ ନାହିଁ, ଆପଣମାନଙ୍କୁ ମୃତ୍ୟୁ ଆସିବ ନାହିଁ। ଏହିସବୁ ବିଷୟ ସେ କେବେ ମଧ୍ୟ କହିନାହାନ୍ତି। ସେ ଗୋଟିଏ ପ୍ରତିଜ୍ଞା କରିଅଛନ୍ତି, ଯାହାକି ଅନନ୍ତ ଜୀବନର ଅଧିକାରୀ ହେବ ବୋଲି ପ୍ରଭୁ କହିଅଛନ୍ତି। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମ୍ଭେମାନେ ଜାଗତିକ ଲୋକ ପରି, ଜଗତରେ ବସବାସ କରୁଥିବା ଲୋକମାନଙ୍କ ପରି ଜାଗତିକ ଅଭିଳାଷ, ଜାଗତିକ ଲାଳସା ଏହି ସବୁରୁ ବିମୁଖ ହୋଇ ଆମେମାନେ କ'ଣ କରିବା ଦରକାର ନା ପ୍ରକୃତରେ ଆମେ ଯେଭଳି ଭାବରେ ଉଦ୍ଧାର ପାଇପାରିବା, ସେହି ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତୁ। ତେବେ ସେଥିପାଇଁ ଆହୁରି ଗୋଟେ ବିଷୟ ମଧ୍ୟ ଲେଖାଯାଇଅଛି, ଯାହାକି ପ୍ରଥମ ଯୋହନ 2:25 ପଦରେ, ଆଉ ସେ ଆମମାନଙ୍କୁ ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ଅନନ୍ତ ଜୀବନ। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯଦି ଆପଣମାନେ ବିଶ୍ୱାସ କରୁଅଛନ୍ତି, ତାହେଲେ ଆପଣମାନେ ଜଗତର ଅଭିଳାଷକୁ ଛାଡ଼ି ଦିଅନ୍ତୁ। ଏହା ପାଇବି, ଏହା ପାଇବି, ଏହା ପାଇବି, ଏହା କହିକି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କାରଣ ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି ଯେ ଆପଣମାନଙ୍କୁ ଏହି ସବୁରୁ ଛାଡ଼ି ଆପଣମାନଙ୍କୁ କେବଳ ଅନନ୍ତ ଜୀବନ ପ୍ରଦାନ କରାଯିବ ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି। ତେବେ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛନ୍ତି, ତାହେଲେ ଦୟାକରି ସାଂସାରିକ ଲୋକମାନଙ୍କ ଭଳିଆ ନ ହୋଇ ଆତ୍ମିକ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ଏହି ବାକ୍ୟଟି ଆପଣମାନଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଯଦି ଆପଣମାନଙ୍କୁ ଏହି ବାକ୍ୟଟି ଭଲ ଲାଗିଥିବ, ତାହେଲେ ଦୟାକରି ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଥିବେ ତ ପ୍ଲିଜ୍ ଟିକେ ଦୟାକରି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ମୁଁ ଯେତେବେଳେ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କୁ ପ୍ରଥମରେ ସେ ଭିଡ଼ିଓଟି ପହଞ୍ଚି ପାରିବ। ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।